ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମାତିଛନ୍ତି ନେତା, ଆଉ ଏତିକି ବେଳେ ଘରେ ପଶି ଚଢ଼ାଉ କରୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଯେତିକି ଯେତିକି ପାଖଉଛି, ତାତି ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ବରିଷ୍ଠ ନେତା, ବିଧାୟକମାନେ ନୂଆପଡ଼ାରେ ଡେରା ପକାଇଛନ୍ତି। ଡୋର ଟୁ ଡୋର ବୁଲି ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ନୂଆପଡ଼ାରେ ଦେଖିବାକୁ ମିଳିଛି ପ୍ରଶାସନର ବ୍ୟାପକ ଅପବ୍ୟବହାର, ଯାହାର ଚିତ୍ର ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ପ୍ରଥମେ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ପୋଲିସର ଚଢ଼ାଉ, ଏହାପରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଡ଼ା ଘରେ ପୋଲିସ ପଶି ଖାନ୍ତଲାସି କରିବା, ସେ ବି ପୁଣି ବିନା ସର୍ଚ୍ଚ ୱାରେଣ୍ଟରେ। ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାରୀ କଳର ଅପବ୍ୟବହାର କରିବା ଆରମ୍ଭ କରିଥିବା ବେଳେ ଅଭିଯୋଗ କରିଛି ଉଭୟ ବିଜେଡି ଓ କଂଗ୍ରେସ। ହାରିବା ଭୟରେ ବିଜେପି ଏସବୁ କରୁଛି। ଗତକାଲି ହଠାତ୍ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଭଡ଼ା ଘରେ ପୋଲିସ କରିଥିଲା ଚଢ଼ାଉ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିବା ପ୍ରୀତିରଞ୍ଜନ ଖରିଆର ରୋଡ ଏନ୍ଏସିରେ ଏକ ଭଡ଼ାଘର ରହୁଥିଲେ। ସେ ପ୍ରଚାରକୁ ଯିବା ପରେ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ମାଜିଷ୍ଟ୍ରେଟଙ୍କ ସହ ଖରିଆର ରୋଡ ପୋଲିସର ଏକ ଟିମ୍ ପ୍ରୀତିରଞ୍ଜନଙ୍କ ଘର ଖାନ୍ତଲାସ କରିବାକୁ ଆସିଥିଲା। ବିନା ସର୍ଚ୍ଚ ୱାରେଣ୍ଟରେ ଚଢ଼ାଉ ପାଇଁ ଆସିଥିବା ବେଳେ ପୋଲିସ ଟିମ୍କୁ କେୟାରଟେକର ବିରୋଧ କରିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ହାରିଯିବା ଭୟରେ ଏଭଳି ଆଚରଣ ବିଧିର ଖୋଲା ଉଲ୍ଲଂଘନ କରୁଥିବା ବିଜେଡି ଅଭିଯୋଗ କରିଛି। ତେବେ ଏତେ ସବୁ ଭିତରେ ନୂଆପଡ଼ା ରାଜନୀତି ପାଣିପାଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।